Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଫିଜିକ୍ସରୁ କେତେ ଗୁଡ଼ିଏ MCQ selection. ଏହି MCQ selection 2025 board exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଭଳି ପ୍ରଶ୍ନ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ଆସିବ। ତେଣୁ ଆଜି ଆମେ ଫିଜିକ୍ସରୁ କେତେ ଗୁଡ଼ିଏ MCQ selection discus କରିବା। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସଙ୍ଗେ ସଙ୍ଗେ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ମୋର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ପ୍ରଶ୍ନ: The shape of the magnetic line of force due to an infinite long strength current carry conductor is. ଏହି ପ୍ରଶ୍ନ ବୋର୍ଡ଼ ଏକ୍ଜାମ୍ 2020ରେ ଆସି ସାରିଅଛି। ଏହା ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ରହିଅଛି straight line, circular, elliptical, none of the above. ଏହାର ସଠିକ ଉତ୍ତର ହେବ ଅପସନ୍ ବି, ସାର୍କୁଲାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The angle between electric line of force and equipotential surface is dash. ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2020 ଏବଂ ବୋର୍ଡ଼ ଏକ୍ଜାମ୍ 2022ରେ ଆସି ସାରିଅଛି। ଏହା ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ରହିଅଛି 30, 60, 90, 120। ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ସଠିକ ଉତ୍ତରକୁ ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ III, 90। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The magnetic dipole moment per unit volume of a magnetic material is called. ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2016ରେ ଆସି ସାରିଅଛି। ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି permeability, susceptibility, field strength, magnetization. ଏହାର ସଠିକ ଉତ୍ତର ହେବ ଅପସନ୍ IV, ମାଗ୍ନେଟିଲାଇଜେସନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The law regarding the electrostatic force between two point charge is. ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2022ରେ ଆସି ସାରିଅଛି। ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି Ampere law, Gauss's law, Coulomb's law, Faraday's law. ଏହାର ସଠିକ ଉତ୍ତର ହେବ ଅପସନ୍ III, Coulomb's ଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The law which related the potential difference and electric current between two point in a conductor is. ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2022ରେ ଆସି ସାରିଅଛି। ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି Coulomb's law, Joule's law, Ampere's law, Ohm's law. ଏହାର ସଠିକ ଉତ୍ତର ହେବ ଅପସନ୍ IV, Ohm's ଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। A body is positive charge, then its mass efficiency. ଏହାର ଅପସନ୍ରେ ଅଛି increase, decrease, remain constant, increase by the factor. ଏହାର ସଠିକ ଉତ୍ତର ହେବ ଅପସନ୍ II, decrease. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The charge carry in metallic conductor are electron, proton, positron, neutron. ଏହାର ସଠିକ ଉତ୍ତର ହେବ ଅପସନ୍ I, electrons. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The electrical behavior of materials is characterized by knowing the defect or excess of. ଅପସନ୍ରେ ଅଛି ପ୍ରୋଟନ୍, ଇଲେକ୍ଟ୍ରନ୍ସ, ପୋଜିସନ୍, ନ୍ୟୁଟ୍ରନ୍। ଏହାର ସଠିକ ଉତ୍ତର ହେବ ଅପସନ୍ ଡବଲ୍ I, electrons. ପରବର୍ତ୍ତୀ ପ୍ରଶ୍ନକୁ ଯିବା। For a uniform electric field, the line of force are. ଅପସନ୍ରେ ଅଛି parallel, close curve, convergent, divergent. ଏହାର ସଠିକ ଉତ୍ତର ହେବ ଅପସନ୍ I, parallel. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The electric line of force due to an isolated positive point charge are. ଅପସନ୍ରେ ଅଛି ସାର୍କୁଲାର, ପାରାଲାଲ, କନଭର୍ଜେଣ୍ଟ, ଡାଇଭରଜେଣ୍ଟ। ଏହାର ସଠିକ ଉତ୍ତର ହେବ ଅପସନ୍ I V, ଡାଇଭରଜେଣ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The electric line of force due to an isolated negative point charge are. ଅପସନ୍ରେ ଅଛି ସାର୍କୁଲାର, ପାରାଲାଲ, କନଭର୍ଜେଣ୍ଟ, ଡାଇଭରଜେଣ୍ଟ। ଏହାର ସଠିକ ଉତ୍ତର ହେବ ଅପସନ୍ ଟ୍ରିପଲ୍ I, କନଭର୍ଜେଣ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। SI unit of electric dipole moment is. ଅପସନ୍ରେ ଅଛି conductor, insulator, coulombs meter, coulombs charge. ଏହାର ସଠିକ ଉତ୍ତର ହେବ ଅପସନ୍ ଟ୍ରିପଲ୍ I, coulombs meter. ପରବର୍ତ୍ତୀ ପ୍ରଶ୍ନକୁ ଯିବା। There are dash type of charge bodies. ଅପସନ୍ରେ ଅଛି 1, 2, 3, 4। ଏହାର ସଠିକ ଉତ୍ତର ହେବ ଅପସନ୍ ଡବଲ୍ I, 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In the process of charging a body by friction, electron dash takes place. ଅପସନ୍ରେ ଅଛି along, depend, transfer, sharing. ଏହାର ସଠିକ ଉତ୍ତର ହେବ ଅପସନ୍ ଟ୍ରିପଲ୍ I, transfer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The force between two charge body is governed by dash law. ଅପସନ୍ରେ ଅଛି Ohm's law, Coulomb's law, Joule's law, none of the above. ଏହାର ସଠିକ ଉତ୍ତର ହେବ ଅପସନ୍ ଡବଲ୍ I, Coulomb's law. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The dipole moment due to a dipole is a dash quantity. ଅପସନ୍ରେ ଅଛି test, vector, scalar, none of the above. ଏହାର ସଠିକ ଉତ୍ତର ହେବ ଅପସନ୍ ଡବଲ୍ I, vector. ପରବର୍ତ୍ତୀ ପ୍ରଶ୍ନକୁ ଯିବା। An electric line of force is direct always from a dash charge. ଅପସନ୍ରେ ଅଛି positive, negative, neutral, none of the above. ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ପଜିଟିଭ୍ ଚାର୍ଜ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।